ଆଠଗଡ଼ ବନଖଣ୍ଡ ଅଧୀନସ୍ଥ ଖୁଣ୍ଟୁଣି ବନାଞ୍ଚଳରୁ ପକ୍ଷୀ ଶିକାର କରି ଚମ୍ପଟ ମାରୁଥିବା ସମୟରେ ମାଡ଼ି ବସିଲା ଖୁଣ୍ଟୁଣି ବନ ବିଭାଗର ଟିମ୍। ଘଟଣାସ୍ଥଳରୁ 10 ଜଣ ଶିକାରୀ, ଅନ୍ୟପଟେ ଅଟୋ ଚାଳକ ଗିରଫ। ସେମାନଙ୍କ ନିକଟରୁ 800 ଚେମେଡୀ ଓ ବାଦୁଡ଼ି ପକ୍ଷୀ ଜବତ। ସମସ୍ତ ପକ୍ଷୀଗୁଡ଼ିକ ମୃତ ଅବସ୍ଥାରେ ବାହାରକୁ କରାଯାଉଥିଲା ଚାଲାଣ। ଖୁଣ୍ଟୁଣି ବନ ବିଭାଗ ପକ୍ଷରୁ କପୁର ସିଂ ନିକଟରୁ ଜବତ କରାଯାଇଥିଲା। ଘଟଣାରେ ଅଟୋ ଗାଡ଼ି ଜବତ ସହିତ ଡ୍ରାଇଭର ଗିରଫ। ଗିରଫ ଶିକାରୀମାନଙ୍କ ଘର ଭୁବନେଶ୍ୱରର ସାଲିଆସାହି ବସ୍ତିର ବୋଲି ଯାହା ସୂଚନା ଦେଇଛନ୍ତି ଆଠଗଡ଼ ଏସିଏଫ୍ ମନୋଜ ପାତ୍ର।
ମୁଁ ଶ୍ରୀ ମନୋଜ କୁମାର ପାତ୍ର, ଏସିଏଫ୍ ଆଠଗଡ଼।
କଣ କହିବେ ସାର୍, ଏ ବାଦୁଡି ଯୋଉ ଜବତ?
ଯାହା ଆମର ଖୁଣ୍ଟୁଣି ରେଞ୍ଜ ଷ୍ଟାଫକୁ ଅଶେଷ ଧନ୍ୟବାଦ, ଗୋଟେ ବଡ ର୍ୟାକେଟ ଧରିଛନ୍ତି। ପାଖାପାଖି 11 ଜଣ ଲୋକ ଧରା ପଡିଛନ୍ତି, ଜଣେ ଲୋକ ଫେରାର ହେଇଯାଇଛି। ସେମାନେ ପାଖାପାଖି 800 ବାଦୁଡିକୁ କପୁର ସିଂ ପାଖରେ ଏକ ସୁବାସ ଆରଏଫ ନିକଟରେ ଏକ ପରିତ୍ୟକ୍ତ ପୁରୁଣା ଘର ଦେହରେ ଶିକାର କରୁଥିବା ଅବସ୍ଥାରେ ଧରିଲେ। ଆଉ ସେମାନେ ସବୁ ଏବେ ଆମ ଅଧୀନରେ ଅଛନ୍ତି ଆଉ ସେମାନେ ଫରୱାର୍ଡ।
କୋଉ ଅଞ୍ଚଳର ଲୋକ?
ସେମାନେ ସବୁ ଭୁବନେଶ୍ୱରରୁ ଆସିଥିଲେ, ସାଲିଆ ସାହି ବସ୍ତିରେ।
ଆଗକୁ ସୁରକ୍ଷାକୁ ନେଇ କଣ କହିବେ?
ତାପରେ ସୁରକ୍ଷା ପାଇଁକି ଆମେ ସମ୍ପୂର୍ଣ୍ଣ ରୂପେ ସବୁବେଳେ ପ୍ରଚେଷ୍ଟାରେ ଅଛୁ ଏବଂ ଯେତେ କେସ୍ ହଉଛି ଆମେ ତାକୁ ଧରିବାକୁ ଚେଷ୍ଟା କରୁଛୁ। ଆଉ ଆମେ ଏଇଟା କଣ୍ଟିନ୍ୟୁଅସ ପ୍ରୋସେସରେ ରହିବ। ପ୍ରୋଟେକ୍ସନ, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆଉ ଟ୍ରିଜ ର ପ୍ରୋଟେକ୍ସନ ଆମର କର୍ତ୍ତବ୍ୟ, ଆମେ ନିହାତି କରିବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।